ऐसा ऐसा दर्द निकला, थोड़ा फूल गया, उसको मेडिकल में दिखाया, कैंसर बोल के बताया। मेरा इलाज चला रहा है और ऐसा लॉकडाउन हो गया, मैं कुछ कर नहीं सका। वैसा कुछ हुआ नहीं। मुझे सरकार तरफ से थोड़ा हेल्प चाहिए। मेरे पास कुछ नहीं है, माँ नहीं, बाप नहीं, भाई नहीं, बहन नहीं।
ଜୀବନର ବିଡ଼ମ୍ବନାରେ ମାତ୍ର 16 ବର୍ଷରେ ଜୀବନ ସହ ଲଢ଼େଇ କରୁଛନ୍ତି କୋଟପାଡ଼ର ଅହମ୍ମଦ। ନା ଆଗରେ କେହି ଅଛନ୍ତି ନା ପଛରେ। ସେ ବାଳୁତ କାଳରୁ ହରାଇଛନ୍ତି ନିଜର ମାତା ପିତାଙ୍କୁ। ବହୁତ ଦୁଃଖ କଷ୍ଟରେ ନିଜକୁ ଗଢ଼ିଛନ୍ତି ଅହମ୍ମଦ। 2 ବର୍ଷ ପୂର୍ବରୁ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେଥିପାଇଁ ତାଙ୍କର ପାଠପଢ଼ାରେ ବ୍ୟାଘାତ ପଡ଼ିଥିଲା। କିଛି ସାଧୁ ବ୍ୟକ୍ତିଙ୍କ ଓ ତାଙ୍କର ବନ୍ଧୁବର୍ଗଙ୍କ ସାହାଯ୍ୟ ପାଇ କଟକ ଯାଇ ସେ କର୍କଟ ରୋଗର ଉପଚାର ମଧ୍ୟ କରାଇଥିଲେ। କିନ୍ତୁ କରୋନା ସମସ୍ୟା ଯୋଗୁଁ ସେ ଆଉ କଟକ ଯାଇପାରିଲେ ନାହିଁ, ଯାହାଫଳରେ ସେ ସମ୍ପୂର୍ଣ୍ଣ ଚିକିତ୍ସା କରାଇପାରିଲେ ନାହିଁ। ଏନେଇ ରୋଗ ବଢ଼ିବାକୁ ଲାଗିଲା। ପୂର୍ବରୁ ତାଙ୍କ ବେକର ଗୋଟିଏ ପଟେ କର୍କଟ ରୋଗର ସମସ୍ୟା ଥିଲା। ଏବେ ଏହା ବଢ଼ି ବେକର ଦୁଇ ପଟକୁ ଆକ୍ରାନ୍ତ କରିଛି ଓ ବେକଟି ପୁରା ଫୁଲି ଯାଇଛି, ଯାହାଫଳରେ ତାଙ୍କର ବାମ ପଟ ଆଖିର ସ୍ନାୟୁ ଦବିଯାଇ କିଛି ଦେଖାଯାଉନାହିଁ। ଡକ୍ଟରଙ୍କ କହିବା ଅନୁସାରେ ଯଦି ଏହି କର୍କଟ ରୋଗର ଉପଚାର କରାଯାଏ, ତେବେ ସେ ଦୃଷ୍ଟିଶକ୍ତି ଫେରିପାଇବେ। ବର୍ତ୍ତମାନ ସେ ଖାଦ୍ୟ କିଛି କିଛି ଖାଇପାରୁଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ବହୁତ ପୀଡ଼ା ସହିବାକୁ ପଡୁଛି। କାରଣ ତାଙ୍କର ସବୁଠାରୁ ବଡ଼ ଅସୁବିଧା ହେଲା ଅର୍ଥ। ତାଙ୍କର ସଠିକ୍ ଉପଚାର ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେହି ଅର୍ଥ ଆଜି ତାଙ୍କ ପାଇଁ ସାଜିଛି ବାଧକ। ତେଣୁ ସେ ସରକାରଙ୍କ ପାଖରେ ବିନମ୍ର ଗୁହାରି କରିଛନ୍ତି କି ଯଦି ସରକାର ତାଙ୍କ ପ୍ରତି ଆଗ୍ରହ ଦିଅନ୍ତି, ତେବେ ସେ କର୍କଟ ରୋଗକୁ ଜିତି ପାରନ୍ତେ। ଏନେଇ ତାଙ୍କ ପଡ଼ୋଶୀ ଓ ଦୂର ସମ୍ପର୍କୀୟମାନେ ସାରା କୋଟପାଡ଼ ବାସିନ୍ଦା ସରକାରଙ୍କ ପାଖରେ ଅହମ୍ମଦଙ୍କ ଉପଚାର ନିମନ୍ତେ ଗୁହାରି କରିଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ऐसा ऐसा दर्द निकला, थोड़ा फूल गया, उसको मेडिकल में दिखाया, कैंसर बोल के बताया। मेरा इलाज चला रहा है और ऐसा लॉकडाउन हो गया, मैं कुछ कर नहीं सका। वैसा कुछ हुआ नहीं। मुझे सरकार तरफ से थोड़ा हेल्प चाहिए। मेरे पास कुछ नहीं है, माँ नहीं, बाप नहीं, भाई नहीं, बहन नहीं। आँख के लिए दिख रहा है, निश्वास ले नहीं सक रहा हूँ। और हमारे घर में रहते वो लोग कर रहे हैं अभी, खाने उने वो लोग कर रहे हैं अभी। अभी जो सरकार का हेल्प करेंगे तो मैं ठीक हो जाऊँगा, ठीक होगा तो आगे भी कुछ कर सकूँगा मैं।
ମୋ ନାଁ ଅବଦୁଲ ଗନି ସାର୍। ସେ 2 ବର୍ଷ ହେଲାଣି ତାକୁ କ୍ୟାନ୍ସର ହେଇକିନା, ଆଉ ଏଇଟା କଟକରେ ତାର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା ସାର୍। ହେଲେ ବର୍ଷେ ହେଲା ଲକଡାଉନ୍ ଲାଗି ଆଉ ଟ୍ରିଟମେଣ୍ଟ ବନ୍ଦ ହେଇଗଲା। ସେଇଟା ଲାଗି ଆଉ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ସେ ଯୋଗୁଁ ଆଉ ତାର ଯେଉଁ କ୍ୟାନ୍ସର ହେଇଥିଲା, ୱାନ୍ ସାଇଡ଼୍ ହେଇଥିଲା, ଏବେ ଟୁ ସାଇଡ଼୍ ହେଇଗଲା ସାର୍। ତା ଯୋଗୁଁ ତାକୁ ପ୍ରୋବ୍ଲେମ୍ ବେଶୀ। ଏବେ ଆଖି ଦେଖା ବନ୍ଦ ହେଇଗଲା ଗୋଟେ, ଆଉ ବେଶୀ ନାକରୁ ଟିକେ ବ୍ଲିଡ଼ିଂ ମଧ୍ୟ ହେଉଥାଉଛି, କଫ ଭଳିଆ ବାହାରିଥାଉଛି, ହାତ ଗୋଡ଼ ବେଶୀ ପେନ୍ ହେଉଥାଉଛି ସାର୍। ଅସୁବିଧା ସାର୍, ଅସୁବିଧା ତ ବେଶୀ। ଏବେ ତ ତାକୁ ବେଶୀ ଟ୍ରିଟମେଣ୍ଟ ଦରକାର, କାହିଁକି ତା ଘରେ କିଏ ନାହାନ୍ତି, ମା ବାପା ନାହିଁ, ତା ଗୋଟେ ଭଉଣୀ ସାଙ୍ଗରେ ରହୁଛି। ସେ ତାଙ୍କ ରନ୍ଧା ବଢ଼ା ଯେଉଁ କରିକିନା ଖୁଆଉଛନ୍ତି, ସେଇଟା ସେ ଚାଲୁଛି ସାର୍। ଲୋକାଲରେ ତ ମେଡ଼ିସିନ ସାର୍, ସେ ବିଜୟ ଯେଉଁଟା ଦେଉଛି ସେଇଟା ହୋମିଓପାଥିକ୍ ଖାଉଥିଲେ ସାର୍। ଆୟୁର୍ବେଦିକ ଏବେ କରିଥା ଛତିଶଗଡ଼ରୁ କରୁଥିଲେ, ସେଇଟା ଲାଗି ଏବେ ଗତ 15 ଦିନ ହେଲା ସେଇଟା ଚାଲୁଛି ଆୟୁର୍ବେଦିକଟା। ଆଉ ଏବେ ଯେଉଁ ଆଖି ପ୍ରୋବ୍ଲେମ୍ ହେଲା ସାର୍, ସେଇଟା ଲାଗି ଏବେ ଆଖି ଟ୍ରିଟମେଣ୍ଟ ଚାଲିଛି ସାର୍।
ସାର୍, ମୁଁ ସୈୟଦ ୟୁସୁଫ, ଭାଇର ପଡ଼ୋଶୀ ଆଜ୍ଞା। ମୁଁ ଯାହା ମୋ ଦ୍ୱାରା ହେଇପାରିବ, ମୁଁ ସାହାଯ୍ୟ କରିବା ପାଇଁ ଆଗକୁ ଚାଲିଛି ଆଉ ହସ୍ପିଟାଲ ନେବା ପାଇଁ ବି ମୁଁ ଏଗ୍ରି ଅଛି। କିନ୍ତୁ ସବୁଠୁ ବଡ଼ ବାଧା ହେଉଛି ଭାଇଙ୍କର ଫାଇନାନ୍ସିଆଲି ବେଶୀ ଅସୁବିଧା। ଆଉ ଫାଇନାନ୍ସିଆଲି ଅସୁବିଧା ପାଇଁ ବୋଲିକି ସେ ଆଗକୁ ବଢ଼ି ପାରୁନାହାନ୍ତି। ସାହି ପଡ଼ିଶା ଯାହା କରୁଛନ୍ତି ସେତିକି ଯଥେଷ୍ଟ ନାହିଁ। ସରକାର ଯଦି କୌଣସି ହେଲ୍ପ କରିଥାନ୍ତେ, ତାହେଲେ ଭାଇର ଟ୍ରିଟମେଣ୍ଟ ଭଲରେ ହେଇପାରିଥାନ୍ତା।